ପାଟକୁରାରୁ ଅପହୃତ ନାବାଳିକା କଲେଜ ଛାତ୍ରୀକୁ ପୋଲିସ 2 ଘଣ୍ଟା ମଧ୍ୟରେ କନ୍ଦରପୁର ଥାନା ଅଞ୍ଚଳରୁ ଉଦ୍ଧାର କଲା। ମୁଖ୍ୟ ଅଭିଯୁକ୍ତ ଦୁଇ ଫେରାର, ଦୁଇ ଗିରଫ। ସାବାସ ପାଟକୁରା ପୋଲିସ। ଆଜି ପାଟକୁରା ଅଞ୍ଚଳରେ ପ୍ରଥମ କରି ଘଟିଯାଇଥିବା ଏକ କଲେଜ ଛାତ୍ରୀ ଅପହରଣ ଘଟଣା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଘଟଣା ନିକଟ ଅତୀତରେ ଘଟି ନଥିବା ଓ ପାଟକୁରା ଥାନା ନିକଟରୁ ମାତ୍ର ପ୍ରାୟ 1 କିଲୋମିଟର ଦୂରରେ ହୋଇଥିବାରୁ ସ୍ଥାନୀୟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ତେବେ ଖବର ପାଇ ତୁରନ୍ତ ପାଟକୁରା ଥାନା ପୋଲିସ ଅପହୃତ ଛାତ୍ରୀକୁ ନେଇଯାଉଥିବା କାରକୁ ପିଛା କରି କନ୍ଦରପୁର ଥାନା ପୋଲିସ ସହାୟତାରେ ମାତ୍ର 2 ଘଣ୍ଟା ମଧ୍ୟରେ ଛାତ୍ରୀ ଜଣକୁ ଉଦ୍ଧାର କରିବା ସହ ସକ୍ଷମ ହୋଇଥିବାରୁ ପାଟକୁରା ଓ ଗରଦପୁର ଜନସାଧାରଣ ମଧ୍ୟରେ ପୋଲିସର ଏକ ଏପରି କାର୍ଯ୍ୟକଳାପକୁ ନେଇ ଖୁବ୍ ପ୍ରଶଂସାର ପାତ୍ର ହୋଇଛନ୍ତି। କିନ୍ତୁ କାରଟିକୁ ପୋଲିସ ପିଛା କରୁଥିବା ସମୟରେ ତାରପୁର ଛକ ନିକଟରେ ମୁଖ୍ୟ ଆସାମୀ କାରରୁ ଓହ୍ଲାଇ ଯାଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଅଭିଯୁକ୍ତକୁ ବିରିବାଟି ନିକଟରୁ ଓହ୍ଲାଇ ପଳାଇଯାଇଛି। ପୋଲିସ ଅପହୃତା ନାବାଳିକା ଛାତ୍ରୀକୁ ଉଦ୍ଧାର କରିବା ସହ କାର ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି। ପ୍ରକାଶଯୋଗ୍ୟ ଯେ ସ୍ଥାନୀୟ ଏକ ଗ୍ରାମର ନାବାଳିକା ଛାତ୍ରୀ ସ୍ଥାନୀୟ ଏକ କଲେଜରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଶ୍ରେଣୀର ଛାତ୍ରୀ ଅଟେ। ଛାତ୍ରୀ ଜଣକ ତାର ଜଣେ ସାଥୀ ସହିତ ପ୍ରତିଦିନ ଭଳି ଆଜି ଆଖୁଆ କୋଚିଂ ସେଣ୍ଟରରୁ ଫେରୁଥିବା ସମୟରେ ସକାଳ ପ୍ରାୟ 10:30 ସମୟରେ ପାଟକୁରା ଥାନା ନିକଟରୁ ପ୍ରାୟ 1 କିଲୋମିଟର ଦୂର ଚିତ୍ରପଳା ନଦୀ ବନ୍ଧର ଯମୁନାବାଦ ଗଡ଼ ନିକଟର ପଛରୁ ଆସୁଥିବା ଏକ କାର ହଠାତ୍ ତାଙ୍କ ନିକଟରେ ପହଞ୍ଚି ଛାତ୍ରୀ ଜଣକୁ ସାଇକେଲରୁ ଟାଣି କାର ମଧ୍ୟରେ ଭର୍ତ୍ତି କରି ଯମୁନାବାଦ ଗଡ଼ା ଦେଇ ତିର୍ତ୍ତୋଲ ଅଭିମୁଖେ ନେଇ ପଳାଇଥିଲେ। ସାଥିରେ ଆସୁଥିବା ସହପାଠୀ ଛାତ୍ରୀ ଜଣକ ତୁରନ୍ତ ପାଟକୁରା ଥାନାରେ ପହଞ୍ଚି ଏହି ଅପହରଣ ଘଟଣା ସମ୍ବନ୍ଧରେ ପୋଲିସକୁ ଜଣାଇଥିଲା। ଥାନା ଅଧିକାରୀ ମହମ୍ମଦ ଜାମସେଦ ତୁରନ୍ତ ସଦଳେ ବଳେ ସହପାଠୀ ଛାତ୍ରୀଙ୍କୁ ସାଥିରେ ନେଇ ଉକ୍ତ କାରର ପିଛା କରିବା ସହିତ ତିର୍ତ୍ତୋଲ ଥାନା, ରଘୁନାଥପୁର ଥାନା ଓ କନ୍ଦରପୁର ଥାନାକୁ ଜଣାଇଥିଲେ। 2 ଘଣ୍ଟା ବ୍ୟବଧାନରେ ମାତ୍ର ପ୍ରାୟ 12:30 ସମୟରେ କନ୍ଦରପୁର ଥାନା ପୋଲିସ ପାରାଦୀପ କଟକ ରାସ୍ତାର ବିରିବାଟି ନିକଟରୁ ଉକ୍ତ କାରକୁ ଜବତ କରି ଥାନାକୁ ଆଣି ପାଟକୁରା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ପାଟକୁରା ଥାନା ପୋଲିସ କନ୍ଦରପୁର ଥାନାରେ ପହଞ୍ଚି ଅପହୃତ ନାବାଳିକା ଛାତ୍ରୀ, ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଏବଂ ସମ୍ପୃକ୍ତ କାରକୁ ନିଜ ହେଫାଜତକୁ ଆଣି ପାଟକୁରା ଥାନାରେ ପହଞ୍ଚିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପାଟକୁରା ଥାନାରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ ଓ ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ଆମ ପାଖକୁ ଗୋଟେ ଖବର ଆସିଲା ଯେ ଯମୁନାବାଦ ଗଡ଼ା ପାଖରୁ, ପାଟକୁରା ଥାନା ଏରିଆର ଯମୁନାବାଦ ଗଡ଼ା ପାଖରୁ ଗୋଟେ ମାଇନର ଝିଅ ସେ କୋଚିଂ କ୍ଲାସ୍ ଯାଇକି ଫେରିଲା ବେଳକୁ ତାକୁ କିଛି ପିଲା ତାକୁ ଅପହରଣ କରିନେଇଥିଲେ ବୋଲି ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର IIC Patkura ଏବଂ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ପିଛା କଲେ। ପିଛା କରିକି ତାକୁ ଖବର ସଂଗ୍ରହ କରିକି ତାକୁ ଆମେ କଟକର କନ୍ଦରପୁର ଆଉ ଯେଉଁ ଜଗତସିଂହପୁର ବିରିବାଟି ମଝାମଝି ଜାଗାରେ ତାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଆଉ ତାର ଦୁଇ ଜଣ, ମାନେ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଛୁ। ଆଉ ଝିଅ ଯିଏ ଅପହରଣ ହେଇଥିଲା ତାକୁ ଆମେ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେଉଁ ଗାଡ଼ିରେ ଯାଉଥିଲେ ଆଉ ସେ ଗାଡ଼ି କ'ଣ?
ଗୋଟେ ଏର୍ଟିଗା କାରରେ ଯାଉଥିଲେ। ତାକୁ ସେଇ କାର୍ ମଧ୍ୟ ଜବତ ହେଇଛି ଆଉ ତଦନ୍ତ ଚାଲିଛି। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ।
ସାର୍, ଦିନ ଦ୍ୱିପହରରେ ଏଭଳି ଝିଅମାନେ ଯେଉଁ ଅସୁରକ୍ଷିତ ଅବସ୍ଥାରେ ତାଙ୍କୁ କିଡନାପ କରାଗଲା, କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହେଉନି?
ଦୋଷୀଙ୍କ ବିରୁଦ୍ଧରେ। ନାଇଁ, ସେଇଟା ତ କେତେବେଳେ କ'ଣ ହେବ କିଛି କହିହେବନି। କିନ୍ତୁ ଆମେ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମର ପୋଲିସ ସେଥିରେ ଆକ୍ଟିଭ ଅଛି ଏବଂ ଯାହା ଯେତେ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ସାଙ୍ଗେ ସାଙ୍ଗେ ଆମେ ସେପଟେ ମଧ୍ୟ କନ୍ଦରପୁର ଥାନା ଏବଂ ବିରିବାଟି ଥାନା ମଧ୍ୟ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ସହଯୋଗ ଫଳରେ ଆମେ ଧରିବାକୁ ତାକୁ ସକ୍ଷମ।
ସାର୍, ଘଟଣାର ମୁଖ୍ୟ ଯିଏ ଏପର୍ଯ୍ୟନ୍ତ ଧରା ହେଇନି ସେ ସାର୍?
ମୁଖ୍ୟ ଯିଏ ଆସାମୀ ବୋଲି କୁହାଯାଉଛି, ସେ କ'ଣ ବାଟରୁ ଓହ୍ଲେଇ ଯାଇଛି ବୋଲି ଆମେ ସେ ଗାଡ଼ିରେ ନଥିଲା, ଗାଡ଼ିରେ ଯେଉଁମାନେ ଥିଲେ ତାକୁ ଧରିଛୁ। ଆଉ ତଥାପି ଆମେ ଚେଷ୍ଟା କରୁଛୁ ସେ ଅତି ଶୀଘ୍ର ଧରା।
ଝିଅ କେତେ ଏଜ୍ ହେବ ସାର୍, ଯୋଉ ଛୋଟ ଝିଅ ଯୋଉ ଧରା ହେଇଛି?
ମାଇନର ଝିଅ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।